ସାଙ୍ଗମାନେ, କାଲି ଜାନୁଆରୀ 26ରେ ଗୋଟେ ସ୍ପେଶାଲ ପ୍ରୋଗ୍ରାମ କରିଲେ ହୁଅନ୍ତାନି?
ଆ କଣ ସ୍ପେଶାଲ କରିବା?
ଶୁଣ, ଏ ବର୍ଷ ପ୍ରଭାତ ଫେରିରେ କେବଳ ସ୍ଲୋଗାନ ଦେଇକି ଯିବାନି। ଆମ ଭିତରୁ ଜଣେ ଜଣେ ଡ୍ରେସ୍ ପିନ୍ଧିକି ସଜେଇ ହେବା। ପୂଜା ଭାରତ ମାତା ହେବ, ପିଙ୍କି ରାଣୀ ଲକ୍ଷ୍ମୀବାଇ ବେଶ ହବ, ଆଉ ସମସ୍ତେ ତିରଙ୍ଗା ଡ୍ରେସ୍ ପିନ୍ଧିବା, ଗୋଟେ ରଥ କରିକି ବୁଲିବା। ଆଉ କେମିତି ହୁଅନ୍ତା?
ହଁ, ବଢିଆ ହବ। ଚାଲ ସମସ୍ତେ ମାର୍କେଟ ଯାଇ ଆଜିଠାରୁ ଡ୍ରେସ୍ କିଣି ଆଣିବା।
ନଟିଆ ଭାଇ, ଏ ନଟିଆ ଭାଇ, ମତେ କୋଉ ବେଶ ଦବୁ କାଇଁ କହୁନୁ ତ?
ତୁ ମାଙ୍କଡ ହେଇଯା।
ନାଇଁ ନାଇଁ ନାଇଁ, ମୁଁ ମାଙ୍କଡ ହେଇପାରିବିନି, ତୁ ମାଙ୍କଡ ହଉନୁ।
ଆରେ, ମାଙ୍କଡ ନାଁ ଶୁଣିକି ଚିଡୁଛୁ କାହିଁକି? ସ୍ୱାଧୀନତା ସଂଗ୍ରାମରେ ମହାତ୍ମା ଗାନ୍ଧୀ ତିନି ମାଙ୍କଡଙ୍କୁ ରଖି ଲୋକମାନଙ୍କ ବାର୍ତ୍ତା ଦେଉଥିଲେ, ଭୁଲି ଯାଇଛୁ ବୋଧେ ଆଉ।
ଆରେ ସତ କଥା, ସେ ବାର୍ତ୍ତା ଗୁଡ଼ିକ ହେଲା ଖରାପ କଥା ଦେଖିବିନି, ଖରାପ କଥା କହିବିନି, ଖରାପ କଥା ଶୁଣିବିନି। ତେଣୁ ତୁ ଆଉ ଦିଟା ପିଲା ସମସ୍ତେ ଆଗରେ ତିନି ମାଙ୍କଡ ହୋଇ ପ୍ରଭାତ ଫେରିରେ ଯିବ। ଗାଁ ଲୋକ ଭଲ ଶିକ୍ଷା ପାଇବେ ଆଉ ତୁମ ବେକରେ ଫୁଲମାଳ ଟଙ୍କା ଗୁନ୍ଥି ଲମ୍ବେଇ ଦେବେ।
ହଉ ତେବେ, କହୁଛ ଯଦି ଟଙ୍କା ମିଳିବ, ମୁଁ ମାଙ୍କଡ ହେବି ଆଉ।
ଦେଖନ୍ତୁ ସାର୍, ପିଲାମାନେ କେମିତି ସୁନ୍ଦର ବେଶ ପୋଷାକରେ ଆସିଲେଣି।
ଆରେ ଉଠ! ମତେ ପକେଇକି ମୋ ଉପରେ ଚଢୁଛୁ? ଆଖି ବନ୍ଦ କରି କାହିଁ ଚାଲୁଛୁ?
ସାର୍, ମୁଁ ପରା ତିନି ମାଙ୍କଡକୁ ଗୋଟେ, ଖରାପ କଥା ଦେଖିବିନି। ଆଉ ଆଲୋ।
ଆରେ ମୂର୍ଖ, ଯେତେବେଳେ କୁହାଯିବ ସେତେବେଳେ ଆଖି ବନ୍ଦ କରିବୁ। ଏବେ ଆଖି ଖୋଲ, ନହେଲେ ଖରାପ କଥା ଘଟିଯିବ।
ଏ ବର୍ଷ ଆମ ସ୍କୁଲ ପ୍ରଭାତ ଫେରି ବହୁତ ୟୁନିକ୍ ହବ, ଆଉ ଏ ଆଇଡିଆଟା ହଉଛି ନଟିଆର।
ହଉ ହଉ, ବହୁତ ବଢିଆ କାମ କରିଛ।
ରୁହନ୍ତୁ ସାର୍, ଗୋଟେ ରଥ ମଗେଇ ଆମ କୁନି କୁନି ସଂଗ୍ରାମୀ ମାନଙ୍କୁ ରଥ ଉପରେ ବସେଇ ଦେବା। ଗାଁ ଦାଣ୍ଡରେ ଭଲ ପ୍ୟାରେଡ ହେଇଯିବ ନା କଣ କହୁଛନ୍ତି?
ହଉ ହଉ।
ଭାରତ ମାତା କି
ଜୟ!
ସୁଭାଷ ଚନ୍ଦ୍ର ବୋଷ କି
ଜୟ!
ବନ୍ଦେ ଦାବାଲାଲ ଲେଉଲ କି ଜୟ!
ମାତରମ୍!
ଭାରତ ମାତା କି
ଜୟ!
ବନ୍ଦେ ବନ୍ଦେ
ମାତରମ୍! ମାତରମ୍!
ବିଶୁ ଭାଇ, ତୁ ପରା କହିଥିଲୁ ମାଙ୍କଡ ହେଲେ ଟଙ୍କା ଗୁଥା ଫୁଲମାଳ ବେକରେ ପଡିବ। କାଇଁ କେହି ତ ଜଣେ ମୋ ବେକରେ ମାଳ ପକେଇ ନାହାନ୍ତି। ଏବେ ମୁଁ ସମସ୍ତଙ୍କର ସେଇ ବୁନ୍ଦି ମୁଁ ଏକା ଖାଇବି।
ହଇରେ, ତତେ ତ ତୋ ଭାଗ ମିଳିଲା, ତୁ ସମସ୍ତଙ୍କ ଚକୋଲେଟ କାହିଁକି ଛଡେଇକି ନଉଛୁ? ଆଁ ଆଁ, ଦେଖିବୁ ଏଇନେ।
ସାର୍, ଟଙ୍କା ମିଳିବ କହି ସମସ୍ତେ ମତେ ମିଛରେ ମାଙ୍କଡ ବନେଇଦେଲେ। କହିଲେ ଲୋକମାନେ ନୋଟ କଥା ଫୁଲମାଳ ବେକରେ ପକେଇବେ। ଦେଖିଲା ବେଳକୁ କଏନଟେ ବି କିଏ ରଥରେ ପକେଇଲେନି। ମୁଁ ସମସ୍ତଙ୍କ ଚକୋଲେଟ ନେଇ ଖାଇଦେବି, କାହାକୁ ଛାଡ଼ିବିନି।
ଆରେ, ତୁ ସମସ୍ତଙ୍କ ଚକୋଲେଟ ଦବୁ ନା ପିଠିରେ ବେତ ପାହାର ଖାଇବୁ?
ନାଇଁ ନାଇଁ ନାଇଁ, ମୁଁ ମାଡ଼ ଖାଇବିନି। ଦଉଛି ଦଉଛି, ସବୁ ଚକୋଲେଟ ଦେଇ ଦଉଛି।
ହଉ, ଚାଲ ଏଥର ସମସ୍ତେ ଘରକୁ ଯିବା।
ଆରେ ଆରେ, ତମେ ମାନେ କଣ ଏଯାଏଁ ଏଠି ମାଙ୍କଡ ହେଇକି ବସିଛ? ଯାଅ ସିଆଡେ ସେଉ ବୁନ୍ଦି ଆଉ ଚକୋଲେଟ ଖାଇବ। ଏ କଦଳୀ କଣ ବସିକି ଖାଉଛ? ଫୋପାଡ଼ ତାକୁ। ଏ, ଏ, ଏ। ଆଲୋ ବଲ ବଲ, ଆଲୋ ବଲ, ଏଗୁଡ଼ା ସତ ମାଙ୍କଡ ଲୋ। ଆଲୋ ବଲ, ମରିଗଲ। ଆଲୋ ବଲ ବଲ, ଆଲୋ ବଲ, ଆଲୋ ବଲ ବଲ।
ଆରେ, କଣ ହେଲା?
ନଟିଆ ଭାଇ, ସେଠି ସତରେ ମାଙ୍କଡ ବସିଥିଲେ। ମୁଁ ଭାବିଲି ଆମ ସାଙ୍ଗ ବୋଲି ତା ହାତରୁ କଦଳୀ ଫୋପାଡ଼ି ଦେଲି। ସେମାନେ ମତେ ମାରିକି ଗାଲ ଫଟେଇ ଦେଲେ। ଆ ବୋଉଲୋ, ମୋ ଗାଲ ଲୋ, ଆ ବୋଉଲୋ।
ହଁ, ଏ ହେ, ତୋ ଗାଲ ତ ପୁରା ନାଲି ପଡି ଖଣ୍ଡିଆ ହେଇଯାଇଛି।
ତାହେଲେ ତାକୁ ମେଲିଥିନ ଥଲକୁ ନେଇକି ଆଉ କଣ କଥା ମେଲିଥିନ ନେଇକି ଆସିବା ଆଉ।
ହଉ ଚାଲ।
ନେଉଳ ଭାଇ, ଏ ନେଉଳ ଭାଇ, ଟ୍ରାଫିକ କାହିଁ ଛାଡୁନି?
ଆରେ, କୋଉ ନେତା କି ମନ୍ତ୍ରୀ ବୋଧେ ଆସୁଥିବେ, ସେଥିପାଇଁ ଏତେ ଟାଇମ ଲାଗୁଛି।
ହ୍ୟାଲୋ, ହଁ ସାର୍, ଏଇ ଅଳ୍ପ ସମୟ ଭିତରେ ପହଞ୍ଚିବି। ରୋଡ଼ ଟିକେ ଜାମ୍ ଅଛି ତ। ନାଇଁ ନାଇଁ, ସତ କଥା, ସତ କଥା ସାର୍।
ହଁ ହ୍ୟାଲୋ, ଆରେ ମୁଁ ବା ପରିବା କିଣି ସାରିଲିଣି, ଆଉ ଟ୍ରାଫିକରେ ଅଛି, ଫସି ଯାଇଛି, ଟିକେ ଅପେକ୍ଷା କର। ହଁ ହଁ, ଯାଉଛି ଯାଉଛି।
ହଁ ହ୍ୟାଲୋ, ଏଠି ପରା ଗାଡ଼ି ଗାଡ଼ି ନବିଛି ପୁରା ତା ପଛକୁ ତା ପଛ। ଇଏ ମୁଁ ମେଡିସିନଟା କିଣି ଦେଇଛି, ହେଲେ ଏଠି ଗାଡ଼ି ଛାଡ଼ିଲେ ସିନା ଯିବି। ଇଏ ତା ପଛ ତା ପଛ ନାଗିଛି, ଆଖି ପାଉନି ରେ ବାପ।
ଓ ସାରେ, ଆରେ ଆଉ କେତେ ସମୟ ଅଟକାଇବ? ସିଆଡ଼େ ବା ଅଫିସ ଟାଇମ୍ ହେଇଗଲାଣି।
ଏ ଚାଲ, ଏ ପିଲାମାନେ ଚାଲ ଚାଲ, ଏ ବାଟ ଛାଡ଼। ଏ ଆରେ ଆମ୍ବୁଲାନ୍ସ କାଇଁ ପାର୍ଟି କରୁଛୁ? ଏ ଏ ସାଇଡ, ଏ ପିଲାମାନେ, ଏ ପାର୍ଟି କାଇଁ କର? Side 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 side. ଏ ବାବୁ, ଏ ଏ ଏ ସାଇଡ ସାଇଡ ସାଇଡ, ସାର୍ ଆସୁଛନ୍ତି।
ଆଉ ଦେଖ, ଏଗୁଲାକ ଠିକ ହଉନି। ଗୋଟେ ମନ୍ତ୍ରୀ ଯିବେ ବୋଲି କଲ ଥ ଥ ଲୋକଙ୍କ ଥମେ ଲତ କଲିବ।
ସେଇଆ ନୁହଁ ତ ଆଉ କଣ? ଆମେମାନେ କିଛି କହୁନି ବୋଲି ଏମାନେ ମନ ଇଚ୍ଛା କାରବାର ଚଲେଇଛନ୍ତି। ଗେଣ୍ଡୁ, ଡେଙ୍ଗ, ନେଉଳ, ଆସ ରାସ୍ତାକୁ। ଭାଇମାନେ, କେହି ଅଟକନି, ଯେ ଯେ କାମରେ ଯାଅ, ଅଯଥାରେ ସମୟ ନଷ୍ଟ ହଉଛି।
ଏ ପିଲା, ଏ ରାସ୍ତାରୁ ଉଠ, ମନ୍ତ୍ରୀ ବାବୁ ଆସୁଛନ୍ତି।
ମନ୍ତ୍ରୀ ଆସିଲେ କଣ ହେଲା? ଏମାନଙ୍କର କାହିଁକି ସମୟ ନଷ୍ଟ ହବ? କେତେ ଲୋକ ଲାଇନରେ ଠିଆ ହେଇଛନ୍ତି ଦେଖୁଛ ତ?
ଆରେ ଆଙ୍କୁ ଧରି ସାଇଡ କର। ଆରେ ସମସ୍ତେ ଠିଆ ହେଲ କଣ? ଆରେ ମିଡିଆ ବାଲା ସେଠୁ ଆସିଲେଣି। ଏଇ ସାଇଡ ହୁଅ, ସାଇଡ ହୁଅ ସବୁ।
ମତେ ଛାଡ କହୁଛି, ମତେ ଛାଡ।
ଆରେ କଣ ହେଇଛି? ଗାଡି କାହିଁକି ଅଟକିଲା?
କିଛି ନାହିଁ ସାର୍, କିଛି ନାହିଁ। ଗୋଟେ ପିଲା ଆପଣଙ୍କ ବାଟ ଅଟକେଇଥିଲା ତ ଆମେ ତାକୁ ବାହାର କରୁଛୁ ସାର୍। ଭଲସେ କାନ ମୂଳରେ ଦିଟା ଦେଲେ ସେ ସାଇଜ ହେଇଯିବ ସାର୍।
ରୁହ, ମୁଁ ନିଜେ ଯାଇ ଦେଖୁଛି।
ମତେ ଛାଡ଼ କହୁଛି, ମତେ ଛାଡ଼।
ଏ ଛାଡ଼ ସେ ପିଲାକୁ। କଣ ହେଲା କିରେ ବାବୁ, ଏମିତି ରାସ୍ତା ଉପରେ କାହିଁକି ହଇରାଣ କରୁଛୁ?
ସାର୍, ହଇରାଣ ଆମେ କରୁନୁ, ଆପଣ କରୁଛନ୍ତି। ଆପଣଙ୍କ ଗାଡି ଯିବ ବୋଲି ବହୁତ ସମୟ ହେଲାଣି ଟ୍ରାଫିକଟାକୁ ବନ୍ଦ କରି ରଖିଛନ୍ତି ଏଇ ପୋଲିସ ବାବୁ ମାନେ।
ଏ ପିଲା, ସେ ଆମ ମନ୍ତ୍ରୀ, ତାଙ୍କର 5 ମିନିଟ୍ ଡେରି ହେଇଗଲେ ବହୁତ ଖରାପ ହବ। ତାଙ୍କର ଜରୁରୀ ମିଟିଂ ଅଛି।
ସାର୍, 5 ବର୍ଷ ରହିକି ତ ଏଇ ସଡ଼କଟାକୁ ମରାମତି କରିପାରିଲେନି, ଆଉ ଆଜି 5 ମିନିଟ୍ ଲେଟ୍ ହେଇଗଲେ କଣ ବା ହେଇଯିବ?
ହଇରେ, ଏ ତୁ ବେଶୀ କଥା କହୁଛୁ।
ରୁହ। ହଉ ପୁଅ, ତୁ ଯା, ତୁ ରୋଡ ପାରି ହେଇକି ଯା।
ନା ସାର୍, ଆମେ ସବୁ ଲୋକ ରୋଡ ପାରି ହେଇକି ଯିବୁ। ଦେଖନ୍ତୁ ସେ ମଉସାଙ୍କୁ, ସେତେବେଳେ ମେଡିସିନ ଧରିକି ଠିଆ ହେଇଛନ୍ତି। ଜଲ୍ଦି ଘରକୁ ଗଲେ ବୋଧେ କାହାକୁ ମେଡିସିନ ଦେବେ। ସେ ଭାଇକି ଦେଖନ୍ତୁ, ପରିବା ଆଣିବେ ବୋଲି ତାଙ୍କ ସ୍ତ୍ରୀ 10 ଥର ଫୋନ କଲେଣି। ସେ ଡେରିରେ ଗଲେ ତାଙ୍କ ଘରେ ମହାଭାରତ ହବ। ଆଉ ସେ ଭାଇ ଡ୍ୟୁଟି କରିବାକୁ ଯାଉଛନ୍ତି, ତାଙ୍କର ଡେରି ହେଲେ ଅଫିସରେ ଗାଳି ଶୁଣିବେ। ଆଉ ସେଠିକି ଦେଖନ୍ତୁ, ଗୋଟେ ରୋଗୀ ଆମ୍ବୁଲାନ୍ସରେ ଅଛି, ବିଚରାକୁ ଡରେଇକି ସାଇରନ୍ ବି ବନ୍ଦ କରି ଦେଇଛନ୍ତି। ଏଥର ଆପଣ କୁହନ୍ତୁ, ଆପଣଙ୍କ 5 ମିନିଟ୍ ବଡ ନା ସେମାନଙ୍କ 5 ମିନିଟ୍ ବଡ?
ଆରେ ତୁ ଏମିତି କଥା କହୁଛୁ ଯେମିତି ତୁ ସାରଙ୍କୁ ଭୋଟ ଦେଇକି ଜିତେଇଛୁ।
ବହୁତ ହେଇଗଲା, ଏମାନଙ୍କୁ ତୁରନ୍ତ ଥାନାକୁ ନେଇକି ଚାଲ।
ରୁହ, ସେମାନେ ଠିକ କଥା କହିଛନ୍ତି। ସେ ଆମ୍ବୁଲାନ୍ସକୁ ଆଗ ଛାଡ଼। ଆରେ ଛାଡ଼, ଯିବାକୁ ଦିଅ କହୁଛି। ବାକି ସମସ୍ତଙ୍କୁ ଛାଡ଼, ରାସ୍ତା ଆଗ ଖାଲି କର, ତାପରେ ମୁଁ ଯିବି। ତେଣିକି ଯେତେ ଲେଟ୍ ହେଉ ପଛେ। ଏ ପିଲାମାନେ ଠିକ କଥା କହିଛନ୍ତି। ଏଥର ଖୁସି ତ? ଆଉ ମୁଁ କଥା ଦଉଛି, ମୁଁ ଆଉ କେବେ ସାଧାରଣ ଲୋକଙ୍କୁ ହଇରାଣ ହେବାକୁ ଦେବିନି।
ସାର୍, ଆପଣ ସତରେ ଜଣେ ଭଲ ନେତା। ଆପଣଙ୍କ ପରି ସବୁ ନେତା ଏ କଥାକୁ କେବେ ବୁଝି ପାରିବେନି।
ଠିକ ଅଛି ସାର୍, ଆମେ ବି ଆସୁଛୁ। ଲେଟ୍ ହେଇଗଲେ ଘରେ ଆମ ପିଠିରେ କୋରୋନା ବସିବ।
ଆଚ୍ଛା, ହଉ ହଉ ହଉ, ଯାଅ ଯାଅ।
ହଉ ଚାଲ ରେ ଚାଲ, ଜଲ୍ଦି ଜଲ୍ଦି ଚାଲ।
ସାର୍, ଆପଣ କାହିଁ ଅଯଥାରେ ଏ ପିଲାଙ୍କ କଥା ଶୁଣିକି ଡରିଗଲେ?
ଆରେ ନାଇଁ, ଏମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଆଜି ମୁଁ ଖୁସି ଯେ ଆମ ଦେଶର ଭବିଷ୍ୟତ ଏଭଳି ପିଲାଙ୍କ ହାତରେ ଅଛି। ଆଉ ମନେ ରଖ, ଆରଥରକୁ ମୋ ପାଇଁ କେବେ ବି ଏତେ ସମୟ ଧରି ଲୋକଙ୍କୁ ଆଉ ଠିଆ କରେଇବନି।
ଠିକ ଅଛି ସାର୍।
ଆପଣ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି ଓ କମ୍ ଦାମରେ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି? ସୋଫି କାର୍ଡରେ ଏବେ ନୂଆ ଡିଜାଇନର ମଲାଇ କଟନ ଶାଢ଼ୀ ଆସିଯାଇଛି। ଏହା ବହୁତ ସଫ୍ଟ ଏବଂ ଦେଖିବାକୁ ସୁନ୍ଦର ମଧ୍ୟ। ଏହି ଶାଢ଼ୀକୁ ଆପଣମାନେ ବହୁତ କମ୍ ମୂଲ୍ୟରେ sophicart.comରୁ କିଣିପାରିବେ। ଏଥିରେ ଫ୍ରି ସପିଂ ଆଉ ଇଜି ରିଟର୍ଣ୍ଣ ସୁବିଧା ମଧ୍ୟ ରହିଛି। ତା ସହିତ 20% ରିହାତି ମୂଲ୍ୟରେ ପାଇପାରିବେ। ମଲାଇ କଟନ ଶାଢ଼ୀ ପିନ୍ଧିବା ପାଇଁ ଏବେ ହିଁ sophicart.com app ଓ ୱେବକୁ ଭିଜିଟ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର ଶାଢ଼ୀ ଚଏସ୍ କରିନିଅନ୍ତୁ ଆଉ ସପିଂର ମଜା ଉଠାନ୍ତୁ।